ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହେଲା ରାଷ୍ଟ୍ରପତି ପୋଲିସ ମେଡାଲ। ରାଜ୍ୟର 19 ଜଣଙ୍କୁ ମିଳିବ ପୁରସ୍କାର। ଉତ୍କୃଷ୍ଟ ସେବା ପାଇଁ 2 ଜଣ ଏବଂ ସାହସିକତା ପାଇଁ 6 ଜଣଙ୍କୁ ମିଳିବ ରାଷ୍ଟ୍ରପତି ମେଡାଲ। ସୁନ୍ଦରଗଡ଼ ଜିଲ୍ଲା ଉଜଳପୁର ଫରେଷ୍ଟ ରେଞ୍ଜରେ ଆହତ ଦନ୍ତା। କରୁଆ ବାହାଲ ଗାଁ ନିକଟରେ ବୁଲୁଛି ଆହତ ଦନ୍ତା। ଶୁଣ୍ଢରେ ଆଘାତ ଲାଗିଥିବାର ସୂଚନା। ଡିଏଫ୍ଓ କହିଲେ ହାତୀର କ୍ଷତ ଚିହ୍ନଟ ପରେ କରାଯିବ ଚିକିତ୍ସା। ବୌଦ୍ଧ ଜଙ୍ଗଲରେ ଆତ୍ମଗୋପନ କରିଛନ୍ତି 33 ମାଓବାଦୀ। କଣ୍ଟାମାଳ, ବାଉଁଶୁଣି, ମନମୁଣ୍ଡା, ଘଣ୍ଟାପଡ଼ାରେ ଚାଲିଛି ଖାନତଲାସୀ। ଗୁଇନ୍ଦା ସୂଚନାକୁ ଆଧାର କରି ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ବିଏସ୍ଏଫ୍, ଡିଭିଏଫ୍, ସିଆରପିଏଫ୍ ଯବାନଙ୍କ ସହ 9ଟି ଟିମ୍ ସହ ବୋମା ନିଷ୍କ୍ରିୟକାରୀ ଦଳ ସାମିଲ। ଆଜିଠୁ କନ୍ଧମାଳ ପଟୁ ଚାଲିବ ଅପରେସନ। ଭାରତର ବଡ଼ କୂଟନୈତିକ ବିଜୟ। ଭାରତକୁ ପ୍ରତ୍ୟର୍ପଣ ହେବ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାର ଦୋଷୀ ତହଉର ରାଣା। ପ୍ରତ୍ୟର୍ପଣ କରିବାକୁ ଅନୁମତି ଦେଲେ ଆମେରିକା ସୁପ୍ରିମକୋର୍ଟ। ଦୀର୍ଘ ଦିନ ଧରି ରାଣାଙ୍କ ପ୍ରତ୍ୟର୍ପଣ ପାଇଁ ଦାବି କରିଆସୁଥିଲା ଭାରତ। ଏବଂ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ନିଷ୍ପତ୍ତି। ଇସ୍ରାଏଲ, ଇଜିପ୍ଟ ବ୍ୟତୀତ ଆଉ କୌଣସି ଦେଶକୁ ବିଦେଶୀ ସହାୟତା ଦେବନି ଆମେରିକା। ବେଶୀ ମାତ୍ରାରେ ପ୍ରଭାବିତ ହୋଇପାରେ Ukraine. US Secretary of State Marco ରୁବିଓଙ୍କ ଘୋଷଣା।